ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ମଟନ ଆଳୁ ଝୋଳ। ଦେଖନ୍ତୁ ତରକାରୀ କେମିତି ଟକଟକ ହେଇକି ଫୁଟୁଛି। ମଟନ ଭଲ ପାଉଥିବା ଦର୍ଶକମାନଙ୍କ ପାଟିରୁ ତ ନିଶ୍ଚୟ ଲାଳ ବାହାରିବଣି। ଦେଖନ୍ତୁ ଗ୍ରେଭି କେତେ ଆଟ୍ରାକ୍ଟିଭ୍ ଆଉ ସେଇଭଳିଆ ଟେଷ୍ଟି ବି ହେଇଥିଲା। ସେଥିପାଇଁ ମୁଁ କହିଲି ନିଶ୍ଚୟ ମୋ ଦର୍ଶକମାନଙ୍କ ପାଖରେ ଏଇଟା ସେୟାର ନିଶ୍ଚିତ କରିବି। ସେଥିପାଇଁ ମୁଁ ଆଜି ମୋ ଷ୍ଟାଇଲର ମଟନ୍ କରି ଆପଣମାନଙ୍କ ପାଖରେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ ଏଇଟା କେମିତି ପ୍ରସ୍ତୁତ ହେଇଛି ଦେଖିନେବା। ଏଥିପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ମଟନ୍ 750 ଗ୍ରାମ। ଆକୁ ଭଲ ଭାବରେ ଧୋଇଦେବା ଆମେ ଭଲ ପାଣିରେ 2-3 ଥର ଭଲସେ ଧୋଇକି ଏଥିରୁ ପାଣି ନିଗାଡ଼ିକି ରଖିଦେବା। ଏହାପରେ ମୁଁ 3 ଚାମଚ ସୋରିଷ ତେଲ କେବଳ ମଟନରେ ଗୋଳେଇକିରି ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେଇଛି। ସୋରିଷ ତେଲଟା ମଟନରେ ଭଲସେ ଗୋଳେଇବେ ଆପଣ, ଏଇଟା ଆମେ ଘୋଡ଼େଇକି ରଖିଦେବା। ଏହାପରେ ମୁଁ ନେଇଛି ଦେଖନ୍ତୁ, ସାଧାରଣତଃ ଆମେ ଓଡ଼ିଆମାନେ ଆଳୁକୁ ହିଁ ସବୁ ତରକାରୀରେ ପକାଇଥାଉ ଆଉ ଭଲ ପାଉ ବି ଖାଇବା ପାଇଁ। ସେଥିପାଇଁ ବଡ଼ ସାଇଜ୍ର ଆଳୁ 6ରୁ 7 ପିସ୍ ନେଇଛି, ଧୋଇ ଦେଇଛି ଭଲସେ। ଆଉ ଦେଖନ୍ତୁ ରସୁଣ ଚୋପା ଛଡ଼େଇକି ମୁଁ 15 କୋଲା ପାଖାପାଖି ରସୁଣ ନେଇଛି, ଖଣ୍ଡେ ଅଦା ନେଇଛି। ରସୁଣ ଠାରୁ ଅଦାର ଭାଗ କମ୍ ରହିବା ନିହାତି ଦରକାର। ଆଉ ଦେଖନ୍ତୁ 2ଟି ଟମାଟୋ ନେଇଛି, ଟମାଟୋକୁ କେମିତି ୟୁଜ୍ କରୁଛି କହିବି। ପିଆଜ ଦେଖନ୍ତୁ, ଏଇ ସାଇଜ୍ର ପିଆଜ ମୁଁ ନେଇଛି, 200 ଗ୍ରାମ ପିଆଜ। ଆକୁ କେମିତି କାଟିକି ୟୁଜ୍ କରିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏହାପରେ କମ୍ ମସଲା ନେଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଏଠି ମୁଁ ଏଇ ପ୍ଲେଟ୍ରେ ଟିକେ ଚିନି ଏଠି ନେଇଛି, ଆପଣମାନଙ୍କୁ ଦେଖାଯାଉନଥିବ। ଆଉ ଚିରା ତେଜପତ୍ରଟେ ନେଇଛି, ଟିକେ ଡାଲଚିନି ନେଇଛି, ଗୋଟେ ଗୁଜୁରାତି, 2ଟି ଲବଙ୍ଗ, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ନେବେ। ଆଉ ଏଠି ଆବଶ୍ୟକତା ଅନୁସାରେ ଲୁଣ, ଆବଶ୍ୟକତା ଅନୁସାରେ ସୋରିଷ ତେଲ, ହଳଦୀ ଗୁଣ୍ଡ, ଦେଖନ୍ତୁ କାଶ୍ମୀର ଲଙ୍କା, ରାଗ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଏଇଟା ମିଟ୍ ମସଲା ଆଉ କରି ପାଉଡ଼ର, ଗୁଣ୍ଡ ମସଲା ଭିତରେ ଏତକ ନେଇଛି। ଚାଲନ୍ତୁ ଏହାପରେ କ'ଣ କ'ଣ ନେଇଛି ଦେଖିନେବା। ଏଠି ମୁଁ ନେଇଛି ଅଦା ରସୁଣ, ଆଉ ଏଥିରେ 2ଟି କଞ୍ଚା ଲଙ୍କା, ଆଉ ପିଆଜକୁ ଅଧା ଅଧା ଭାଗ କରିଦେଇଛି। ଅଧା ପିଆଜ ଏ ଅଦା ରସୁଣରେ ଆମେ ବାଟିଦେବା, ଗୋଟେ ପେଷ୍ଟ ବନେଇବା। ଆଉ ଅଧା ପିଆଜ ମଟନରେ ଆମେ ସୋରିଷ ତେଲରେ ପ୍ରଥମେ ଭାଜିବା। ତେବେ ଚାଲନ୍ତୁ ପେଷ୍ଟ ବନେଇଦେବା। ଆଉ ଆଗରୁ କହିଥିଲି ଟମାଟୋକୁ ଦେଖନ୍ତୁ କେମିତି ୟୁଜ୍ କରିଛି, ଗରମ ପାଣିରେ ସିଝେଇକି ତା'ର ଉପର ଚୋପାଟା କାଢ଼ିକି ଗୋଟେ ପ୍ୟୁରି ବନେଇ ଦେଇଛି, ଯେଉଁଟା ପେଷ୍ଟ ବନେଇ ଦେଇଛି। ଏମିତି ୟୁଜ୍ କରିବେ, ଆପଣଙ୍କ ଇଚ୍ଛା ଅନୁସାରେ ୟୁଜ୍ କରିବେ। ଦେଖନ୍ତୁ ଏଠି ମୁଁ ଆଳୁକୁ ଆଗରୁ ଛାଣିକି ରଖିଦେଇଥିଲି, ଟମାଟୋ ପ୍ୟୁରି ବନେଇ ଦେଇଛି, ଆଉ ଅଦା ରସୁଣ ପିଆଜ କଞ୍ଚା ଲଙ୍କା ବାଟିକି ରଖିଦେଇଛି, ଆଉ ଏଇଟା ପିଆଜ କାଟିକି ରଖିଛି। ତେବେ ଚାଲନ୍ତୁ ପ୍ରେସର୍ କୁକର୍ ବସେଇଦେବା। ଏଠି ଦେଖନ୍ତୁ ପ୍ରେସର୍ କୁକର୍ରେ ବସେଇକି 3ରୁ 4 ଚାମଚ, ହାର୍ଡ଼ଲି 5 ଚାମଚ ସୋରିଷ ତେଲ ପକାଇବେ, 4 ଚାମଚ ହେଲେ ଚଳିବ। ପକାଇକି ଆପଣ ଏମିତି ପ୍ରେସର୍ କୁକର୍ରେ ଚାରିପଟେ ଏମିତି ବୁଲେଇଦେବେ, ଯାହାଦ୍ୱାରା କି ଆମର ମସଲା ବେଶୀ ପୋଡ଼ିବନି କି ଲାଗିବନି। ତେଲଟାକୁ ଟିକେ ହିଟ୍ କରିବେ, ହିଟ୍ କରିକି ତାପରେ ଫ୍ଲେମ୍କୁ ଲୋ କରିଦେବେ। ଏହାପରେ ଆମେ ଷ୍ଟାର୍ଟରେ ପକାଇବା, କ'ଣ ପକାଇବା, ଟିକେ ଚିନି, ଯେଉଁ ମୁଁ କହିଥିଲି ଆଗରୁ, ଆପଣ ଚିନି ନେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ, ନ ନେଇ ବି ପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଗୁଜୁରାତି, ଡାଲଚିନି, ତେଜପତ୍ର, ଅଳେଇଚ, ଲବଙ୍ଗ ଯାହା ଆପଣ ପକାଇ ପାରିବେ, ଆପଣଙ୍କ ପାଖରେ ଯାହା ଅଛି ପକାଇକି ତାକୁ ଟିକେ ସମୟ ଏମିତି ଫ୍ରାଏ କରିବେ। ପୁରା ଲୋ ଫ୍ଲେମ୍ରେ କରିବେ, ନାହିଁ ତ ଚିନି ପୋଡ଼ିଗଲେ ଟେଷ୍ଟ ଖରାପ ହେଇଯିବ। ଫ୍ଲେମ୍ଟାକୁ ଲୋ କରିଦେବେ, ଆମର ଗ୍ୟାସ୍ର ଆଞ୍ଚଟାକୁ କମ୍ କରିଦେବେ। କରିକି ଏଠି ପିଆଜ ପକାଇ ଦେଇଛି, ସୁଟିଂ କରିବାକୁ ଭୁଲି ଯାଇଛି ପିଆଜ ପକାଇବାର ସୁଟିଂଟା, ସରି ସେଥିପାଇଁ। ଦେଖନ୍ତୁ ପିଆଜକୁ ପକାଇକି ଆପଣ ଭଲସେ ଭାଜିବେ। ପିଆଜର କଞ୍ଚା ବାସ୍ନାଟା ନିହାତି ଯିବା ଦରକାର, ନହେଲେ ତରକାରୀ ଆମର ଖରାପ ହେଇଯିବ। ପିଆଜ ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ତେଲରେ ତାକୁ ଫ୍ରାଏ ନିହାତି କରିବା ଦରକାର, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯାଏ। ସେଥିପାଇଁ ଦେଖନ୍ତୁ ପିଆଜକୁ ଏମିତି ଭାଜି ଚାଲିବା, ଯେଉଁଟାକି ଆମର ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏମିତି ଭାଜି ସାରିବା ପରେ ହାର୍ଡ଼ଲି 4ରୁ 5 ମିନିଟ୍, 6 ମିନିଟ୍ ଏମିତି ଭାଜିବା। ଭାଜି ସାରିଲା ପରେ ପିଆଜ ଟିକେ ଟିକେ ବ୍ରାଉନ୍ ହେଇ ଆସିବ, ଜାଣିବେ ଯେ ସେତିକିବେଳେ ହଁ ପିଆଜ ଠିକ୍ ହେଲା। ତାପରେ ଆମେ ଅନ୍ୟାନ୍ୟ ମସଲା ଯାହା ଥିବ ପକାଇବା। ଦେଖନ୍ତୁ ପିଆଜ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ ସେଠି ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଯେଉଁ ପାଉଡ଼ର ମସଲା ରଖିଥିଲି ସବୁ ଦେଖାଉଥିଲି ଆପଣଙ୍କୁ, ଲଙ୍କା, ହଳଦୀ, ଧନିଆ, ମିଟ୍ ମସଲା, କରି ପାଉଡ଼ର ଆଉ ଜିରା ପାଉଡ଼ର, ଏ ଯେଉଁ ସବୁ ଗୁଣ୍ଡ ମସଲା ରଖିଥିଲି ତାକୁ ବର୍ତ୍ତମାନ ଏଇ ଯେଉଁ ପିଆଜରେ ପକାଇ ଦେଇକି ପୁରା ଫ୍ଲେମ୍କୁ ଲୋ କରିଦେଇକିରି ତାକୁ ଟିକେ ହାଲକାରେ ଭାଜିବା। ବେଶୀ ହାଇ କରିବେନି, କାହିଁକିନା ମସଲା ପୋଡ଼ିଗଲେ ଆମ ତରକାରୀ ବି ଟେଷ୍ଟ ଖରାପ ହେଇଯିବ। ଆପଣ ଲୋ ଫ୍ଲେମ୍ କରିଦେବେ। ଯଦି ବି ହାଇ ହେଇଥିବ, ଆପଣ ଟିକେ ଗୋଟେ ଚାମଚ ପାଣି ଟିକେ ପକାଇ ଦେଇକି ତାକୁ ବି ଫ୍ରାଏ କରିପାରିବେ। ଦେଖନ୍ତୁ, ଏମିତି ହାର୍ଡ଼ଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବେ। ବେଶୀ ହାଇ ଫ୍ଲେମ୍ ଦେବେନି କି ବେଶୀ ସମୟ ଏମିତି ଭାଜିବେନି, ମସଲା ଗୁଣ୍ଡ ପୋଡ଼ିଯିବ। ଏମିତି ଭାଜି ସାରିଲା ପରେ ଆପଣ ଯେଉଁ ଆମେ ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ଗୋଟେ ପେଷ୍ଟ ବନେଇଥିଲେ, ସେଇଟା ଏଇ ଏବେ ପକାଇବା। ପକାଇକି ଅଦା ରସୁଣର ଯେଉଁ ର ସ୍ମେଲ୍ଟା, ଯେଉଁ କଞ୍ଚା ସ୍ମେଲ୍ଟା, କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ତାକୁ ବି ଫ୍ରାଏ କରିବା। ମଟନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଟିକେ ଟାଇମ୍ ଲାଗିବ ଆମକୁ ତରକାରୀ ବନେଇବା ପାଇଁ। ଦେଖନ୍ତୁ, ସେ ଯେଉଁ ପେଷ୍ଟଟା ମୁଁ ଏଠି ପକାଇଦେଲି। ପକାଇକି ଆକୁ ବି କିଛି ସମୟ ଫ୍ରାଏ କରିବା, ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିବା। ନିହାତି ଭାବେ ଗୋଟେ ସୁସ୍ୱାଦୁ ତରକାରୀ ଖାଇବା ପାଇଁ ହେଲେ ତ ଆମକୁ ଧୈର୍ଯ୍ୟର ସହିତ ରୋଷେଇ କରିବା ନିହାତି ଦରକାର। ତରତର ହେଲେ ତ ହେବନି, ଜଲ୍ଦିରେ କୌଣସି ଜିନିଷ ଠିକ୍ସେ ହୁଏନି। ତ ଟାଇମ୍ ତ ନିଶ୍ଚୟ ଲାଗିବ। ଆଉ ତାପରେ ମଟନ୍ ତ ଟିକେ ଟାଇମ୍ ନିଏ। ଆମେ ଏମିତି ନାହିଁ ଯେ ଆଳୁଦମ ଭଳିଆ ମସଲା କଷି ଦେଇକି ଆଳୁ ଦେଇକି ଗୋଟେ ହୁଇସିଲ୍ ଦେଇଦେବା, ତରକାରୀ ହେଇଯିବ, ସେମିତି ନୁହେଁ। ମଟନ୍ ପାଇଁ ଆମକୁ ଟିକେ ଧୈର୍ଯ୍ୟର ସହିତ ଟାଇମ୍ ବି ଦରକାର, ଆଉ ରେସିପି ବନେଇବା ପାଇଁ ବି ଟିକେ ଟାଇମ୍ ଦରକାର। ସେଥିପାଇଁ ଆପଣଙ୍କ ପାଇଁ ରହି ରହିକା କରିଛି। ଦେଖନ୍ତୁ, ଏମିତି ଘୋଡ଼େଇ ଘୋଡ଼େଇକା ଆମେ ମସଲାଟାକୁ କଷି ଚାଲିବା। ଏମିତି 3-4 ମିନିଟ୍ କଷି ସାରିଲା ପରେ ଆମେ ମଝିରେ ମଝିରେ ଦେଖୁଥିବା। ଆପଣ ନିଶ୍ଚୟ ଦେଖୁଥିବେ ଏମିତି ମସଲା ନାହିଁ ତ ତଳେ ଯଦି ଲାଗିଯିବ, ଆମର ତରକାରୀ ପୋଡ଼ା ସ୍ମେଲ୍ ହେବ। ଦେଖନ୍ତୁ, ଟିକେ ଟିକେ ବି ଲାଗିଯାଇଛି। ତାକୁ ଏମିତି ଆସ୍ତେ ଆସ୍ତେ ହାଲକା ହାଲକା ଟିକେ କୋରେଇ କୋରେଇ ଦେବେ କରିକି। ଯଦି ବି ଟିକେ ଲାଗିଯାଇଥିବ, ଆପଣ ବି ଗରମ ପାଣି ନିହାତି ଦରକାର ତରକାରୀ ପାଇଁ। ଆପଣ ଗରମ ପାଣି ଗୋଟେ ସସ୍ପ୍ୟାନରେ କରିକି ରଖିଥିବେ। ଗୋଟେ ଚାମଚ, 2 ଚାମଚ ଆବଶ୍ୟକତା ଅନୁସାରେ ଆପଣ ପାଣି ବି ୟୁଜ୍ କରିପାରିବେ। ଏଠି ମୋର ଆବଶ୍ୟକ ପଡ଼ିନି, ସେଥିପାଇଁ ମୁଁ ପାଣି ୟୁଜ୍ କରିନି, ଆପଣ କରିପାରିବେ। ଦେଖନ୍ତୁ, ତରକାରୀର ପାଖାପାଖି ଅଦା, ରସୁଣ, ପିଆଜର କଞ୍ଚା ବାସ୍ନାଟା ପଳେଇଲାଣି, ମୋତେ ଲାଗୁଛି ପଳେଇଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ଟମାଟର ପିଉରି ବନେଇଥିଲେ, ତ ଏଇ ସମୟରେ ୟାକୁ ପକାଇଦେବା। ଦେଖନ୍ତୁ, ମସଲା ପାଖାପାଖି ହେଇଗଲାଣି। ମୋତେ ଜାଣିପାରିଲି ଯେ ହଁ, ମସଲା ହେଇଗଲାଣି। ଆଉ ଏବେ ଆମେ ଯେଉଁ ଟମାଟର ପିଉରି ବନେଇଥିଲେ, ସେଇଟା ଆମେ ଏବେ ପକାଇଦେବା। ଦେଖନ୍ତୁ, ଟମାଟର ପିଉରି ପକାଇ ସାରିଲା ପରେ ଆପଣ ୟା ପରେ କ'ଣ ପକାଇବେ କହିଲେ, ୟା ପରେ ଲୁଣ ନିହାତି ପକାଇବା ଦରକାର। କାହିଁକିନା ଟମାଟର ଆଉ ପିଆଜ ରସୁଣର ଯଦି ଆଉ କଞ୍ଚା ପାଣି ଥାଏ, ସେଇଟା ଲୁଣ ହିଁ ରିଲିଜ୍ କରେ। ମାନେ ଲୁଣ ପକାଇବା ଦ୍ୱାରା ଟମାଟୋ, ଅଦା, ପିଆଜ ରସୁଣର ଯେଉଁ ପାଣି ବଞ୍ଚି ଯାଇଥିବ, ସେଇଟା ବି ରିଲିଜ୍ ହେଇଯିବ, ମାନେ ବାହାରିଯିବ। ଆଉ ତେଲରେ ସେଇଟା ଫ୍ରାଏ ହେଇକି ଶୁଖିଯିବ, ଯେଉଁଟାକି ମସଲାଟା ଆହୁରି ଟେଷ୍ଟି ଲାଗିବ। ତ ଆମେ ଲୁଣ ପକାଇ ଦେଇକରି ଏଠୁ ହାଫ୍ ଟୁ 1 କପ୍ ପାଣି ଏଠି ୟୁଜ୍ କରିବା। ଆପଣ ଇଚ୍ଛା ମୁତାବକ ପାଣି ପକାଇବେ। ମୁଁ ଏଠି 1 କପ୍ ପାଣି ୟୁଜ୍ କରିଛି। ଆଉ ମନେ ରଖିଥିବେ, ଏଇଟା ଗରମ ପାଣି ହେଇଥିବା ନିହାତି ଦରକାର। ଗରମ ପାଣି ସବୁବେଳେ ୟୁଜ୍ କରିବେ। ତ 1 କପ୍ ପାଣି ଭଲସେ ଗୋଳେଇ ଦେଇକରି ଆମେ ମସଲାକୁ ଛାଡ଼ିଦେବା ଫୁଟିବା ପାଇଁକି, ମାନେ କଷିବା ପାଇଁକି, ଯେମିତିକି ମସଲାରୁ ତେଲ ଅଲଗା ହେବ। ତ ସେଥିପାଇଁ ଆମେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ଛାଡ଼ିଦେବା। ଆଉ ମଝିରେ ମଝିରେ ବି ଚେକ୍ କରୁଥିବା। ଆଉ ଗ୍ୟାସ୍ର ଆଞ୍ଚକୁ ସବୁବେଳେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକିରି ଆମେ ତରକାରୀ ବନେଇବା, କଷିବା। କଷିବା ଟାଇମ୍ରେ ତ ଚାଲନ୍ତୁ, ଆର ପ୍ରେସର୍ କୁକର୍ ଲିଡ଼୍ ଦେଇକି 6-7 ମିନିଟ୍ ଛାଡ଼ିଦେବା। ତ 6ରୁ 7 ମିନିଟ୍ ହେଇଗଲାଣି। ତ ମୁଁ ଚାଲନ୍ତୁ ଦେଖିନେବା ମସଲା କ'ଣ ହେଇଛି। ଦେଖନ୍ତୁ, ଏଠି ତେଲ ରିଲିଜ୍ ହେଲାଣି, ତେଲରୁ ମସଲା ଅଲଗା ହେବା ଷ୍ଟାର୍ଟ ହେଲାଣି। ଏବେ ଚାଲନ୍ତୁ ଆମେ ଏବେ ମଟନ୍ ପକାଇଦେବା। ଆଉ ମଟନ୍ କଷିବା ପାଇଁ ବି ବହୁତ ଟାଇମ୍ ଦରକାର। ଏବେ ମଟନ୍ ଚାଲନ୍ତୁ ମସଲାରେ ପକାଇଦେବା। ଦେଖନ୍ତୁ, ମଟନ୍ ପକାଇବାର ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ସେଇଟା ସ୍କିପ୍ ହେଇଯାଇଛି। ତ ମଟନ୍କୁ ମସଲାରେ ଭଲସେ ଗୋଳେଇ ଦେଇକି ଆକୁ ଘୋଡ଼େଇକିରି ଆକୁ ବି କଷିବା ଷ୍ଟାର୍ଟ କରିବା। ଲୁଣ ଯେହେତୁ ପଡ଼ିଯାଇଛି, ମଟନ୍ର ବି ଯେଉଁ କଞ୍ଚା ପାଣିଟା ଥାଏ, ସେଇଟା ବି ବାହାରିବ। ଦେଖନ୍ତୁ, ବାହାରିବା ଷ୍ଟାର୍ଟ ହେଲା। ଆଉ ସେଇ ପାଣିଟାକୁ ବି ଆମର ମାରିବା ନିହାତି ଦରକାର, ସେଇଟା ଶୁଖେଇବା ନିହାତି ଦରକାର, ଯେଉଁଟାକି ଆମର ମଟନ୍ଟା ବହୁତ ଟେଷ୍ଟି, ମାନେ ଟେଷ୍ଟଟା ଭଲସେ ଆସିଥାଏ। ଏଇ ପାଣିଟାକୁ ଭଲସେ ଶୁଖେଇବେ ଆପଣ। କେବେ ବି ପାଣିଟା ଥିବା ଅବସ୍ଥାରେ ପାଣି ଦେଇ ଦେଇକି ସିଝେଇ ଦେବେନି, ଏ ପାଣିଟାକୁ ମାରିବେ, ଏମିତି କଷିବେ। ସେଥିପାଇଁ ତ ମଟନ୍ ବହୁତ ଟାଇମ୍ ନିଏ କଷିବା ପାଇଁ।
ଏମିତି ଘୋଡ଼େଇ ଘୋଡ଼େଇ କଷୁଥିବେ ଆଉ ମଝିରେ ମଝିରେ ଚେକ୍ କରୁଥିବେ। ତଳେ ମସଲା ଲାଗିଗଲେ ଆମର ଟେଷ୍ଟ ବି ଖରାପ ହେଇଯିବ ନା, ସେଥିପାଇଁ। ଆଉ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ମସଲା କଷିବାର ଭିଡ଼ିଓଟା ସ୍କିପ୍ କରି କରି ଆପଣଙ୍କୁ ଦେଖେଇଛି, କାହିଁକିନା ଆପଣ ବି ବୋର୍ ହେଇଯିବେ ନା, ତ ସେଥିପାଇଁ ଭିଡ଼ିଓ ଲଙ୍ଗ୍ ହେଇଯିବ ସେଥିପାଇଁ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ତାକୁ ଟିକେ ସମୟ ମୁଁ ଘୋଡ଼େଇ ଘୋଡ଼େଇକି କଷୁଛି। ଆଉ ମୁଁ ଟିକେ ଟାଇମ୍ ନିଏ, ଅଧିକା ସମୟ କଷି କଷିକା କରେ। ଆଉ ଏଇ କଷିବା ଟାଇମ୍ରେ ବି ଆମକୁ ବହୁତ ଟାଇମ୍ ମିଳେ, ଯାହାଦ୍ୱାରା କି ବାସନ ମାଜିବା ହେଉ, ଯେକୌଣସି କାମ ବି କିଛି ହେଇଯାଏ। ତ ମୁଁ ଏଠି ଗୋଟେ ମସଲା ବନେଇ ଦେଉଛି। ମସଲା କଷିବା ଟାଇମ୍ର ସମୟରେ ଦେଖନ୍ତୁ, ଡାଲଚିନି, ଅନାସୀ ଫୁଲ, ଲବଙ୍ଗ, ଜାବିତ୍ରୀ, ଗୁଜୁରାତି, ଲବଙ୍ଗ, ଅଳେଇଚ ଆଉ ଗୋଲମରିଚ ଆଉ ଜାଇଫଳ ସରିଯାଇଥିଲା ମୋ ପାଖରେ, ଜାଇଫଳ ଆପଣ ପକାଇବେ। ତାକୁ ପକାଇକି ଗୋଟେ ପାଉଡ଼ର ବନେଇବେ, ଯେଉଁଟାକି ଆମର ମଟନର ଲାଷ୍ଟରେ ଦେଲେ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ଏଇ ପାଉଡ଼ରଟା ନିହାତି ପକାଇବେ ଆପଣ। ଯଦି ଏବେ ନାହିଁ, ଆପଣ ସେମିତି ଡାଲଚିନି ଗୁଜୁରାତି ଗୁଣ୍ଡ ଦେଇଦିଅନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ନନଭେଜ୍ ବାରିରେ ମଟନ୍ ବନାନ୍ତୁ କି ଚିକେନ୍ ବନାନ୍ତୁ, ତ ଏଇ ପାଉଡ଼ରଟା ନିହାତି ଦେବେ, ବହୁତ ଟେଷ୍ଟି। ଆଉ ଆପଣ ଏମିତି ବନେଇକି ଷ୍ଟୋର୍ କରିପାରିବେ, 3-4 ଥର ୟୁଜ୍ କରିବେ। ବହୁତ ଟାଇମ୍ ୟୁଜ୍ କରିବେନି, କାହିଁକିନା ମସଲାର ବାସ୍ନାଟା ବି କମିଯାଏ। ତ ଏମିତି ସାଙ୍ଗେ ସାଙ୍ଗେ କଲେ ଟିକେ ଭଲ ସ୍ମେଲ୍ ଆସେ। ତ ଦେଖନ୍ତୁ, ମଟନ୍ର ଉପରେ ତେଲ ଭାସିଲାଣି, ତାର ଅର୍ଥ କି ମଟନ୍ ପାଖାପାଖି ହେଇ ଆସିଲାଣି। ଖାଲି ମଟନ୍ ହୁଇସିଲ୍ ଦେବା ବାକି ଅଛି। ମଟନ୍ର ଗ୍ରେଭି ଅଲରେଡ଼ି ରେଡ଼ି ହେଇଗଲାଣି। ତ ମଟନ୍ ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ଆପଣ ତ ଦେଖିପାରୁଥିବେ, ମୁଁ କ'ଣ ବା କହିବି। ତ ଆମେ କ'ଣ କରିବା, ଆଳୁ ପକାଇବା। ତ ଆଳୁ କ'ଣ କରିବା, ପ୍ରଥମରୁ ଆମେ ଆଳୁକୁ ସୋରିଷ ତେଲରେ ଫାଷ୍ଟ ଯେତେବେଳେ ମଟନ୍ ଷ୍ଟାର୍ଟ କରିବା, ତା ପୂର୍ବରୁ ଆଳୁକୁ ଭଲସେ ଛାଣିକିରି ରଖିଦେବା। ଆପଣ ଯଦି ତେଲ କମ୍ ୟୁଜ୍ କରିବେ, ତେବେ ଭାଜି ତେଲରେ ଟିକେ ଅଳ୍ପ ଟିକେ ଘୋଡ଼େଇ ଘୋଡ଼େଇକି ଭାଜିକିରି ରଖିଦେଇଥିବେ। ଦେଖନ୍ତୁ, ମଟନରେ ଗରମ ପାଣି ନିହାତି ଦେବେ। ଯଦି ଆପଣ ପାଣି ଗରମ କରିନଥିବେ ଆଗରୁ, ଆରପଟ ଚୁଲାରେ ଗୋଟେ ସସ୍ପ୍ୟାନରେ ବସେଇଦେବେ 2 ଗ୍ଲାସ୍ ପାଣି, ଯେଉଁକି ମଟନରେ ଆମର ଦରକାର ପଡ଼ିବ। ତ ଦେଖନ୍ତୁ, ଏଠି ମଟନ ହେଇ ଆସିଲାଣି। ତ ଆମେ ଆଳୁକୁ କହୁଥିଲି, ଆଳୁକୁ ଜମା ବି ପ୍ରଥମରୁ ପକାଇବେନି, କାହିଁକିନା ଆଳୁ ପ୍ରଥମରୁ ପକାଇଲେ ମଟନ କଷି ସିଝିନଥିବ, ଆଳୁ ସିଝିକିରି ଆଳୁ ଫିଟିଗଲା ପରେ ମଟନର ଝୋଳକୁ ସେ ଅବଜର୍ଭ କରିଦିଏ, ମାନେ ଶୁଖେଇ ଦିଏ। ତ ଆମେ ମଟନରୁ ଝୋଳ ପାଇବାନି। ନା, ଆମେ ଯେଉଁମାନେ ଝୋଳ ମଟନର ଭଲ ପାଆନ୍ତି, ସେମାନେ କେଉଁଠୁ ମଟନ କେଉଁଠୁ ପାଇବେ? ତ ସେଥିପାଇଁ ସବୁବେଳେ ଆଳୁଟାକୁ ଲାଷ୍ଟରେ ପକାଇବେ। ମଟନର ଫାଷ୍ଟରେ ଆଳୁ ପକାଇବା କିଛି ବି ଆବଶ୍ୟକ ନାହିଁ, ଆଉ ଆଳୁ କଷିବା କିଛି ବି ଦରକାର ନାହିଁ। ଏମିତି ଲାଷ୍ଟରେ ହେଇସାରିଲା ପରେ, ମଟନଟା ହେଇ ଆସିଲା ବେଳକୁ ଲାଷ୍ଟରେ ଆଳୁ ପକାଇକି ବାସ୍ ଗୋଳେଇ ଦେବେ। ଟିକେ ସମୟ ପାଇଁକି, 5 ମିନିଟ୍ ପାଇଁ ଏମିତି ଭଲସେ ଗୋଳେଇ ଦେବେ। ଆଉ ଯେଉଁ ଗରମ ପାଣି ରଖିଥିବେ, ସେଇଟା ଦେବେ। ଆଉ ମନେ ରଖିଥିବେ, ଦେଖନ୍ତୁ, ଗରମ ପାଣି, ଆମକୁ ମଟନର ଝୋଳ ଦରକାର। ତ ଆମେ ଯେତେବେଳେ ମଟନ କରୁ, ଆମର ଡାଲି ଆମକୁ ଭଲ ଲାଗେନି, ଆମେ ମଟନର ଝୋଳ ଖାଇବାକୁ ଭଲ ପାଉ। ଭାତ, ମଟନ ଝୋଳ ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼, ଚିପ୍ସ ଏମିତି ଏମିତି ଖାଉ, କିନ୍ତୁ ଡାଲି ଆମକୁ ମଟନରେ ଭଲ ଲାଗେନି। ସେଥିପାଇଁ ଆମେ ମଟନର ଝୋଳଟା ଟିକେ ପାଣି ଟିକେ ଆମେ ଅଧିକା ଦେବୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ପାଣି ବି ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଦେଖନ୍ତୁ, ଆମେ ଏଥରକ ପାଣି ଦେଇ ଦେଇକି ଲିଡ଼୍ ଦେଇଦେବା, ଦେଇକି 2ଟା ହୁଇସିଲ୍ ଦେଇଦେବା, ଯେଉଁଟାକି ଆମକୁ ଆରାମସେ ମଟନଟା ସିଝି ଯାଇଥିବ। ଦେଖନ୍ତୁ, ଗୋଟେ ହୁଇସିଲ୍ ହେଲା, ତେବେ ଆଉ ଗୋଟେ ହୁଇସିଲ୍ ହେଇଗଲା। ଆମେ ତାକୁ କିଛି ସମୟ ଛାଡ଼ିଦେବା ଆଉ ତାପରେ ଦେଖିବା ମଟନ୍ କ'ଣ ହେଇଛି। ଅଲରେଡ଼ି ତ ମଟନ୍ ହେଇଯାଇଥିବ। ଦେଖନ୍ତୁ, ମଟନ୍ ଆମର ପୁରା ରେଡ଼ି। ଦେଖିଲେ ତ କେମିତି ଦେଖାଯାଉଛି ମଟନ୍, ଆପଣ ତ ଦେଖିପାରୁଥିବେ। ଆଉ ଏଇଭଳି ଭାବରେ ନେକ୍ସଟ ନନଭେଜ୍ ବାରି ଯେଉଁ ଆସୁଥିବ, ଆପଣ ଭିଡ଼ିଓ ଦେଖିକି ନିଶ୍ଚୟ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ହେମଦସ୍ତାରେ ଯେଉଁ କୋଟିକି ରଖିଥିଲି ପାଉଡ଼ରଟା, ସେଇଟା ପକାଇକି 5ରୁ 7 ମିନିଟ୍ ଆପଣ ଛାଡ଼ିଦେବେ। ତାପରେ ଆପଣ ସର୍ଭ କରିକି ଆପଣ ଖାଇବେ ଆଉ ଅନ୍ୟମାନଙ୍କୁ ଖୁଆଇବେ ଆପଣ। ତେବେ ଆଶା ତ ରଖିବି ନିଶ୍ଚୟ ଆପଣମାନଙ୍କ ଠାରୁ କି ମୋର ଅଲ୍ ଭିଡ଼ିଓସ୍ ଦେଖି ଆପଣମାନେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ ବୋଲି। ଆଉ ମୋର ନୂଆ ଭିଉଅର୍ସମାନଙ୍କୁ ମୁଁ ଏତିକି କହିବି କି ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ରୋଷେଇକି ଇଜି କରିବା ପାଇଁ ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚେଇବି। ଆଉ ପୁଣି ଫେରିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ, ସେଥିପାଇଁ ଅପେକ୍ଷା କରି ରହିଥାନ୍ତୁ। ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।